ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଆଉ ଏକ ମୋବାଇଲ ଫୋନ୍ରେ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସୁଛି। ମୋବାଇଲର ହ୍ୱାଟ୍ସଆପ୍ ଚାଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମେ 7 ତାରିଖ ବା ଯେଉଁଦିନ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ସେହିଦିନ ସକାଳ 7ଟା 56ରେ ସୌମ୍ୟଙ୍କ ଆକାଉଣ୍ଟରୁ କ୍ରମାଗତ 3ଟି ମେସେଜ ପଠାଯାଇଥିଲା। ଆଉ ଯେଉଁଥିରେ ଭୁଲ ହୋଇଗଲା ସାର୍, ଆଉ ଜୀବନରେ କେବେ ଭୁଲ କରିବିନି ବୋଲି ଲେଖାଯାଇଥିଲା। ମାର୍ଚ୍ଚ 23ରେ ଏହି ନମ୍ବରରୁ ସୌମ୍ୟଙ୍କୁ କଲ୍ କରାଯାଇଥିବା ବେଳେ ମିସ୍ଡ କଲ୍ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟ ଏକ ଚାଟ୍ରୁ ସ୍ପଷ୍ଟ ହେଉଛି ଯେ ସୌମ୍ୟ ଦୁଇ ଜଣ ବ୍ୟକ୍ତିଙ୍କଠାରୁ ନିଜର ବକେୟା ଟଙ୍କା ପାଇଁ କ୍ରମାଗତ ମେସେଜ କରୁଥିଲେ। ସେପଟେ ଗତ ଶନିବାର କଟକ କ୍ରାଇମବ୍ରାଞ୍ଚ ଅଫିସରେ ସୌମ୍ୟଙ୍କର ସ୍କୁଲ ସାଙ୍ଗ ବିକାଶ ଜେନା ହାଜର ହୋଇ ନିଜର ବୟାନ ରେକର୍ଡ କରାଇଛନ୍ତି। ବିକାଶ କହିଛନ୍ତି, ହତ୍ୟାକାଣ୍ଡ ଦିନ ସକାଳେ ସେ ଓ ସୌମ୍ୟ କିଛି ସମୟ ଏକାଠି ବିତାଇବା ସହିତ କଥାବାର୍ତ୍ତା ବି ହୋଇଥିଲେ। ଆଉ ସେହି ସମୟରେ ସୌମ୍ୟ ଗଭୀର ମାନସିକ ଚାପ ମଧ୍ୟରେ ଥିବା ଜଣାପଡ଼ିଥିଲା। ନିୟମିତ ଦରମା ନ ମିଳିବା ଏବଂ ଜିମ୍ର ପେମେଣ୍ଟ ବାକି ପଡ଼ିଥିବାରୁ ସେ ଚିନ୍ତାରେ ଥିବା ନେଇ ବିକାଶ କହିଛନ୍ତି। ତେବେ ସୌମ୍ୟଙ୍କର ଅନ୍ୟ ଜଣେ ସାଙ୍ଗ ନିଶିକାନ୍ତ ମହାନ୍ତି ଅଭିଯୋଗ କରିଛନ୍ତି ଯେ ବିରଞ୍ଚି ନାରାୟଣ ହିଁ ଏହି ସମ୍ପୂର୍ଣ୍ଣ ଘଟଣାର ମୁଖ୍ୟ ସୂତ୍ରଧର। ସେ ହିଁ ପ୍ରଥମେ ଲୋକଙ୍କୁ ଉସ୍କାଇ ଉତ୍ତ୍ୟକ୍ତ କରିଥିଲେ। ହେଲେ ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରିନାହିଁ।
ସେ ତ ଏମିତି ମାନେ ଡାକିଲା, ଡାକି ଏମିତି ସବୁ କହିଲା କି ପଇସା ଫଇସା ସବୁ ମୋର ହୋଲ୍ଡ କରିଦେଇଛନ୍ତି, ପଇସା କେହି ଦେଉନାହାନ୍ତି, ସବୁ ଜିମ୍ରୁ ମୋର ପାଇବାର ଅଛି, ନିମାପଡ଼ାରୁ ବି ପଇସା ପାଇବାର ଥିଲା, ତାପରେ ଏପଟୁ ଦରମା ବି ତାର ଆସୁନଥିଲା, ଆଉ ଭୁବନେଶ୍ୱର ଜିମ୍ରେ ବି ଡିଷ୍ଟାନ୍ସ କ'ଣ ହେଇଥିଲା, ଏମିତି ସେଇ ବିଷୟରେ ସବୁ କହିଲା। ବହୁତ ପ୍ରେସରରେ ଥିଲା ସେ, ପଇସା ଯୋଗୁଁ ବହୁତ ପ୍ରେସରରେ ଥିଲା।
ତଦନ୍ତ ତ ଏଇ ପର୍ଯ୍ୟନ୍ତ ଯେଉଁ ଦିଗରେ ଯିବାର ଥିଲା ସେ ଦିଗରେ ଯାଇନାହିଁ। ତଦନ୍ତ ବର୍ତ୍ତମାନ କାଲି ମୁଁ ରତ୍ନପ୍ରଭା ମ୍ୟାଡ଼ାମଙ୍କ ସହିତ କଥା ହେଇକି ଆସିଥିଲି, ଆମର ଡିସିପି ଯିଏ ଅଛନ୍ତି, ତାଙ୍କୁ ଯେଉଁ ୱେରେ ତଦନ୍ତ କରିବା କଥା ସେ ୱେରେ ତଦନ୍ତ କରିନଥିଲେ। ତାଙ୍କୁ କାଲି କିଛି ପ୍ରମାଣ ମୁଁ ଦେଲି, ଯେଉଁ ପ୍ରମାଣ ଦ୍ୱାରା ଯେଉଁ ଦିଗରେ ତଦନ୍ତ ଯିବା ଦରକାର ସେଥିରେ ସେ ବହୁତ ସହାୟକ ହେବ। ଆଉ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି କି ସେ ଦିଗରେ ତଦନ୍ତ ଆରମ୍ଭ କରିବେ ବୋଲି। ଯେମିତିକି ସେ ବିରଞ୍ଚି ନାରାୟଣ ଜେନା ମୋତେ ବାରମ୍ବାର ବାରମ୍ବାର କ୍ରାଇମବ୍ରାଞ୍ଚ କୋଶ୍ଚିନ୍ କରୁଥିଲା କି କ'ଣ ପାଇଁକା ବିରଞ୍ଚିକୁ ଆରେଷ୍ଟ କରାଯିବ।
ଗଞ୍ଜାମ ଶେରଗଡ଼ରେ ପାୱାର ଶୋ। ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବାରୁ ସାଂସଦ ଏବଂ ମନ୍ତ୍ରୀ ବିରାଟ ପଟୁଆରରେ ଆସିବାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ପ୍ରଥମେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିଜର ଶହ ଶହ କର୍ମୀଙ୍କୁ ଧରି ବାଇକ୍ ରାଲିରେ ଆସି ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଉ ଠିକ୍ ସେହିପରି ପରିବହନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ବିଭୂତି ଜେନା ମଧ୍ୟ ନିଜର ଶତାଧିକ ସମର୍ଥକଙ୍କୁ ଧରି ଗାଁରୁ ବିରାଟ ଶୋଭାଯାତ୍ରାରେ ଆସି ରଥ ପାଖରେ ପହଞ୍ଚିଥିଲେ ଏବଂ ଦର୍ଶନ କରିଥିଲେ ଜଗନ୍ନାଥଙ୍କର। ରଥ ଉପରେ ଠାକୁରଙ୍କର ସୁନାବେଶକୁ ଦର୍ଶନ କରିଥିଲେ। ବିଜେପିରେ ଦୁଇ ନେତାଙ୍କର ଏଭଳି ଦର୍ଶନ କାର୍ଯ୍ୟକ୍ରମକୁ ନେଇ ରାଜନୀତିରେ ଏକ ପ୍ରକାର ସରଗରମ ପରିସ୍ଥିତି ବା ସରଗରମ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଅଞ୍ଚଳ ହିଞ୍ଜିଳି ବିଧାନସଭା କ୍ଷେତ୍ର ହୋଇଥିବା ବେଳେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଜେନାଙ୍କର ପାୱାର ଶୋ ଭଳି ଦର୍ଶନ ପଛର କାରଣକୁ ନେଇ ଅଞ୍ଚଳରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି।
ରାଜା ତଥା ମନ୍ଦିର କମିଟି ଏ ବଡ଼ ଏକାଦଶୀ ତିଥିରେ ଜଗନ୍ନାଥଙ୍କର ସେବା ପାଇଁ ଆଜି ଯେଉଁ ରଥ ଟଣା ହେବ, ତାହିଁରେ ଯୋଗଦାନ ପାଇଁ ଅନୁରୋଧ କରିଥିଲେ। ମୁଁ ଆଜି ଜଣେ ଭକ୍ତ ହିସାବରେ ଆସିଛି।
ବିଶେଷ କରି ଶେରଗଡ଼ ଅଞ୍ଚଳ ରାଜନୀତିକ ପଟେନ୍ସିଆଲ।